ଦାୟୀ। ଆଉ ଏଇ କଥାଟାକୁ ସେମାନେ ଦବେଇ ଦେବାକୁ ଚାହୁଁଛନ୍ତି, ଯୋଉଟା ଆମେ ଦବେଇ ଦେବାକୁ ଦବୁନି। ଆଜି ଯଦି ନ୍ୟାୟ ନ ମିଳିଲା, ଆମେ ଏଇଟା ଆଜି ଏଇ ଗୋଟେ କଲେଜ ନୁହଁ, ବିଜେବି କଲେଜ ଏଇ ଭୁବନେଶ୍ୱର ସବୁଠୁ ବଡ଼ କଲେଜ। ପିଲାମାନେ ବହୁତ କଷ୍ଟ କରି ଏଇଠି ପାଠ ପଢ଼ିବାକୁ ଆସୁଛନ୍ତି। ହଜାର ହଜାର କଲେଜ ଅଛି ଭୁବନେଶ୍ୱରରେ, ପାଠ ପଢୁଛନ୍ତି ପିଲା। ଏଇଟା ସବୁ କଲେଜର ପ୍ରୋବ୍ଲେମ। ଆଜି ଯଦି ରୁଚିକା ମରିଛି, କାଲି ଆଉ କେତେ ରୁଚିକା ଚାଲିଯିବେ, ତା ଭଳିଆ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ କେତେ ଚାଲିଯିବେ। ଏଠି କଲେଜ କ'ଣ ଦାୟୀ? କଲେଜ ବିଲକୁଲ ଦାୟୀ ହଉନି। କଲେଜ କହୁଛି ଆମେ କିଛି ଜାଣିନୁ। ତ ଆମେ କାଲି ଯଦି ଆମକୁ ଯଦି ନ୍ୟାୟ ନ ମିଳିବ, ଆମେ ପ୍ରତିଟି କଲେଜର ୟୁନିୟନ ପିଲାଙ୍କୁ ଡାକିବୁ, ଆମେ ଆର ସମାଧାନ କିଛି କାଢ଼ିବୁ। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ଆମ ଛୁଆ ଯାହା ବି ତାକୁ ଯେତିକି ଟର୍ଚର, ସେତିକି ମେଣ୍ଟାଲି ଟର୍ଚର କରିଛନ୍ତି, ସେଥିଲାଗି ସେ ଆଜି ଏମିତି ଷ୍ଟେପ୍ ନେଇଛି। ତାର ତଦନ୍ତ ମାନେ ଭଲସେ କରାଯାଉ। ଏଠି ପୋଲିସ ଆମକୁ ବି କହିଥିଲେ କି ଆମେ ତଦନ୍ତ କରିବୁ। ସେ ଯୋଉ ତିନି ଜଣିଆ ଟିମ୍ ବନେଇଛନ୍ତି, ତାର କାହିଁ, ତାର ରିପୋର୍ଟ କାହିଁ? ସେ ଯୋଉ ଟିମ୍ ବନେଇଛନ୍ତି, ତାର ଯାହା ଇନଭେଷ୍ଟିଗେସନ କଲେ, ତାଙ୍କ ପ୍ୟାରେଣ୍ଟ ସାଙ୍ଗରେ ଇନଭେଷ୍ଟିଗେସନ କରନ୍ତୁ। ତମେ ତ ତା ମାନେ ପଛରେ ଆସିକି ଲୁଚିକି କଲେଜରେ ଯାଇକି ନ ଜଣେଇକି ପ୍ୟାରେଣ୍ଟସକୁ ଯାଇକି ଇନଭେଷ୍ଟିଗେସନ କରୁଛ, ତା ମାନେ କ'ଣ? ତମେ ବି ତାହେଲେ କଲେଜ ସାଙ୍ଗରେ ମିଶିଛ। ଏଠି ବରଗଡ଼ର ଆଇଆଇସି ଆମକୁ କହିଲେ କି ଝିଅର ତମେ ଯେତିକି ସୁଇସାଇଡ୍ ନୋଟ୍ ଲେଖିଛି ତାକୁ ତମେ ଭାଇରାଲ କରନି, ତମେ କାହିଁକି ଦଉଛ? ସେ କୋଶ୍ଚିନ୍ କାହିଁକି ଆସିଲା? ଆଜି ଯଦି ତାଙ୍କ ଝିଅ ଏମିତି କରିଥାନ୍ତା, ସିଏ ତାର ତଦନ୍ତ କରିଥାନ୍ତା ନା ନାଇଁ? ତାଙ୍କ ଝିଅ ଯେମିତି ରୁଚିକା ବି ତାଙ୍କରି ହିଁ ଝିଅ। ସିଏ କହିଲେ କି ସେଇଟା ଦବେଇ ଦିଅ, ଲୁଚେଇ ଦିଅ। ଆମେ କାହିଁକି ଲୁଚେଇବୁ? ଆମ ଝିଅ ତ କିଛି ଭୁଲ କରିନି, ତାକୁ ଟର୍ଚର କରାଯାଇଛି, ସେଥିଲାଗି ସିଏ ଏମିତି କରିଛି। ତାର ଭଲ ଭାବରେ ତାର ତଦନ୍ତ କରାଯାଉ ଆଉ ଆମକୁ ତାର ନ୍ୟାୟ ଦିଆଯାଉ।
ୟା ଭିତରେ କିଏ କିଏ ଅଛନ୍ତି ଇନଭଲ୍ଭ?
ଆ ଭିତରେ ସମସ୍ତେ ଇନଭଲ୍ଭ ଅଛନ୍ତି। ଏଠି କଲେଜର ପ୍ରିନ୍ସିପାଲ, ତା ୱାର୍ଡେନ, ତାର ସୁପରିଟେଣ୍ଡେଣ୍ଟ, ଏଠି ସମସ୍ତେ ଇନଭଲ୍ଭ ଅଛନ୍ତି। କଲେଜ ଏଠି ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ, ସେ ଚାହୁଁଛି ଏଇ କେସ୍ଟାକୁ ଦବେଇ ଦେବା ପାଇଁ। ଆମେ ଯୋଉଟା ହେବାକୁ ଦବୁନି, କାହିଁକିନା ଆଜି ଯଦି ଏ କେସ୍ ଦବିଯିବ, କାଲି ସକାଳେ ଆଉ କେତେ ରୁଚିକା ମରିଯିବେ, କେତେ ରୁଚିକା ଚାଲିଯିବେ, ତାର ଠିକ ଠିକଣା ନାହିଁ। ଯଦି ଏମିତି ଗୋଟେ ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଚାଲିଯିବେ, ତାହେଲେ ଆମ ଆଗକୁ ଦେଶ ନାଗରିକ କୋଉଠି ବାହାରିବେ ଭଲ? ଆମ ଦେଶ ତାହେଲେ କୋଉ ଷ୍ଟେଜରେ ଯାଇକି ପହଞ୍ଚିବ? ଏଠି ପିଲା ପାଠ ପଢିବାକୁ ଆସୁଛନ୍ତି, ଏଠି କିଛି ମାନେ କାରସାଦି କରିବାକୁ ଆସୁନାହାନ୍ତି। ବାପା ମା ବହୁତ କଷ୍ଟରେ ପାଠ ପଢିବାକୁ ତାକୁ ଏତେ ଗାଁରୁ ଛାଡ଼ିକି ଆସିଥିଲେ। ସିଏ ପୁଣି ଆଇଏଏସ୍ ପାଇଁ ପ୍ରିପେୟାର ହଉଥିଲା। ସେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସିଏ ଏମିତି କଣ ପାଇଁ କରିବାକୁ ଯିବ? ତା ମେଣ୍ଟାଲ ଷ୍ଟେଟ୍ ସେତିକି ସେମାନେ ତାକୁ ଟର୍ଚର କରିକି ଡାଉନ୍ କରିଛନ୍ତି, ସେଥିଲାଗି ସିଏ ଆଜି ଏମିତି ଷ୍ଟେପ୍ ନେଇଛି। ଆମେ ବି କ୍ଲିୟର ନୁହଁ ଝିଅ ସୁଇସାଇଡ୍ କରିଛି କି ତାକୁ ମର୍ଡର କରାଯାଇଛି। ଆମେ ବି ସେଇଟା ଡାଉଟ୍ରେ, କାହିଁକି ନା ଝିଅର ପ୍ୟାରେଣ୍ଟସକୁ ନ ଜଣେଇକି ସିଏ ଯଦି ତମେ ଡିସାଇଡ୍ କରିଦେଲ କି ଝିଅ ମାନେ ଚାଲି ଯାଇଛି ବୋଲି, ତା ବଡିଟା ତ ସେ ହ୍ୟାଙ୍ଗିଂରେ ଥିଲା। ଆମେ ଆସିଲା ବେଳକୁ କାହିଁକି ତାକୁ ଖୋଲାଗଲା? ତାକୁ କଣ ପାଇଁ ଖୋଲାଗଲା? ବିନା ପୋଲିସରେ ତାକୁ ଡୋର ଖୋଲିଛନ୍ତି, ତାକୁ ଟଚ୍ କରିଛନ୍ତି। ସେଟା ଗୋଟେ ପ୍ୟାରେଣ୍ଟସର ଜାଣିବା ନିହାତି ଜରୁରୀ, କାହିଁକି ନା ତା ଝିଅ ସିଏ ଏତେ କଷ୍ଟରେ ପାଠ ପଢିକି ଏଇଠି ଛାଡ଼ିଥିଲେ। ଏଠି ସେ କ୍ୟାରିୟର ତାର ଗଢିଥାନ୍ତା। ଏଠି ଆସିନଥିଲେ ସେ କାରସାଦି କରିବା ପାଇଁ। କିଛିଟା ସିନିୟର୍ସ ମିଶିକି ଏମିତି ସବୁ କେସ୍ କରିଛନ୍ତି, ଯୋଉଟାକି ତାର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସେଇଟା ଦବେଇ ଦେବାକୁ ଚାହୁଁଛନ୍ତି। ଆଉ ଏଠିକାର ସିନିୟର୍ସ ମାନଙ୍କର ମାନେ ସପୋର୍ଟରେ ସବୁବେଳେ ତାର ସୁପରିଟେଣ୍ଡେଣ୍ଟ, ତାର ଫ୍ଲୋର ଇନଚାର୍ଜ ସମସ୍ତେ। କାହିଁକିନା ଆମେ ଏଇଟା ସୂତ୍ରରୁ ଜାଣିଛୁ, ସେ ଗୋଟେ ଜୁନିୟର ବି କହିଛି କି ଦିଦି, ଆମକୁ ଏଠି ତଳକୁ ଯିବାକୁ ଦଉନାହାନ୍ତି, ଆମକୁ ଏଠି ଆଲାଉ କରୁନାହାନ୍ତି, ଆମକୁ କିଛି ବାଇଟ୍ ଦେବାକୁ ଦଉନାହାନ୍ତି। କାହିଁକି? ଯଦି ହଷ୍ଟେଲ ଛୁଆକୁ ହେଇପାରେ ପ୍ରେସର କରାଇକି କୁହାଯାଇଛି କି ତମେ ପୋଲିସ ଆଗରେ କିଛି କରିବନି, ଏଇଟା ବି କହିପାରନ୍ତି କି ଆମେ ତମ ମାର୍କ ବି କମ୍ କରେଇଦେବୁ କି ତମକୁ ଫେଲ୍ କରେଇଦେବୁ, ତମ କ୍ୟାରିୟର ବର୍ବାଦ କରେଇଦେବୁ। ସବୁ ପିଲାଙ୍କୁ ତାଙ୍କ କ୍ୟାରିୟରଟା ସବୁବେଳେ ଇମ୍ପୋର୍ଟାଣ୍ଟ, ଯୋଉଟାକି ରୁଚିକା ପାଖକୁ ବି ଥିଲା, କିନ୍ତୁ ତା କ୍ୟାରିୟର ଏଇଠି ବର୍ବାଦ ହେଇଗଲା। ଗୋଟେ ପିଲା ଏତେ ପ୍ରିପେୟାର କରିକି ସେ ଯଦି ଏଇଠିକି ଆସିଛି, ଏତେ କଷ୍ଟ କରିକି ପ୍ଲସ୍ ଟୁରେ 97% ସେ ପିଲା ସେ ମାର୍କ ରଖିଛି, ତାମାନେ ସେ କିଭଳିଆ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ। ତମେ ଆଜି ତାକୁ ମାନେ ଏତେ ଇଏ କରିଦେଲ, ସେ ଚାଲିଗଲା, ସେ ଲାଷ୍ଟରେ ନିଜକୁ ନିଜ ମାନେ ମାରିଦେଲା। କାହିଁକି? ମୁଁ ଚାହୁଁଛି ସେ ପୋଲିସ ସେମିତି ପଦକ୍ଷେପ ନିଅନ୍ତୁ ଆଉ ଏ କଲେଜର ଯେତିକି ଇନଚାର୍ଜ ଅଛନ୍ତି, ସିଏ ଆମକୁ ମାନେ ସହାୟତା କରନ୍ତୁ, ଆମକୁ କୋଅପରେଟ୍ କରନ୍ତୁ, ନା କି ସବୁ ଜିନିଷ ତାଙ୍କ କଲେଜର ବଦନାମ ପାଇଁ ଲୁଚେଇ ଦିଅନ୍ତୁ। ଯଦି ଆଜି କଲେଜର ବଦନାମ ପାଇଁ ଏ ଜିନିଷ ଲୁଚେଇ ଦଉଛନ୍ତି, ତାହେଲେ କାଲି ସକାଳେ ହଜାର ହଜାର କଲେଜର ପିଲା ବି ମରିଯିବେ ଏମିତି। ଆଉ ତିନି ଜଣ ସିନିୟର ଯୋଉମାନେ ଥିଲେ, ମୁଁ ସେଇମାନଙ୍କୁ କହିଦେବାକୁ ଚାହୁଁଛି, ସେମାନେ ଏମିତି ଲୁଚିକି କେବେ ବି ବସି ପାରିବେନି। ସେ ଜିନିଷ ନିଶ୍ଚୟ ବାହାରକୁ ଆସିବ। ତାଙ୍କ ବାପା ମାର ଯେତିକି ସବୁ ଲୁହ ତାଙ୍କ ଉପରେ ନିଶ୍ଚିନ୍ତ ପଡ଼ିବ। ସେମାନେ ତାହେଲେ ଆସିନଥିଲେ ଏଠି କଲେଜକୁ ପାଠ ପଢିବା ପାଇଁ। ଗୋଟେ ପିଲା କଲେଜକୁ ପାଠ ପଢିବାକୁ ଆସେ, ଏଠି ତା କ୍ୟାରିୟର ଗଢିବାକୁ ଆସେ। ସେମାନେ କଣ ପାଇଁ ଟର୍ଚର କରିବାକୁ ଗଲେ? ସେଇଟା ଇନଚାର୍ଜ ଯୋଉମାନେ ଥିଲେ, ସେମାନଙ୍କର ସେଇଟା ମାନେ ରେସ୍ପନ୍ସିବଲ ସେ ନେଇନାହାନ୍ତି କି ପିଲା କୋଉ ଷ୍ଟେଟରେ ଅଛି କି କଣ ଅଛି ବୋଲି।